ସେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ମୋତେ ଅଚାନକ ବାଡ଼େଇ ଚାଲିଲେ ଗାଈ ଗୋରୁ ଭଳିଆ। ଏଭଳି ଏମିତି ବାଡ଼େଇଛନ୍ତି ଯେ ମୋର ଅଙ୍ଗ ଗୋଟିଏ ଅଚଳ ହେଇଯାଇଛି। ମୋର କ'ଣ ଅପରାଧ ଅଛି? ମୁଁ ଏଭଳି କାକୁତି ମିନତି ହେଲା ପରେ ବି ମୋ କଥା କୌଣସି କଥା ନ ଶୁଣିକିରି ଅଚାନକ ତାଙ୍କ ଷ୍ଟାଫଙ୍କ କତିରୁ ଗୋଟେ PVC pipe ଆଣିକିରି ପିଟି ଚାଲିଥିଲେ। ମୁଁ ଗୋଡ଼ ତଳେ ପଡ଼ିଯାଇଥିଲି। ତଥାପି ମୋତେ ଏକ ଗୋଇଠା ମାରିକିରି ମୋତେ ତଳେ ପକାଇ ଦେଇକିରି ବୁଟ୍ରେ ମୋ ତଳ ଛାତିକି ଗୋଇଠା ମାରିଥିଲେ। ଅଚେତ ଅବସ୍ଥାରେ ପଡ଼ି ରହିକିରି ମୁଁ କୌଣସି ପ୍ରକାରେ ମୁଁ ମୋ ପୁଅକୁ ଖବର ଦେଇଥିଲି। ପୁଅ ଆଣିକିରି ମୋତେ ମାର୍ଶାଇ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଆଜ୍ଞା, ଗତ 4 ତାରିଖର ଦିନ ମୁଁ ଗୋଟେ ସମ୍ପର୍କୀୟ ଲୋକ ଆସିଥିଲେ ମୋ ପାଖକୁ। ମୁଁ ଯାଇଥିଲି ଥାନାକୁ। IIC Jyotiranjan Samantaray କିଛି ନ ବୁଝି ହଠାତ୍ ସେ ସ୍ତ୍ରୀ ଲୋକକୁ ପଚାରିଲେ, କିଏ ସେ? ସେ ମୋ ପରିଚୟ ଦେଇଥିଲେ, କହିଲେ ଆମ ଗାଁ ସମ୍ପର୍କୀୟ ଭାଇ ବୋଲି। ସେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ମୋତେ ଅଚାନକ ବାଡ଼େଇ ଚାଲିଲେ ଗାଈ ଗୋରୁ ଭଳିଆ। ଏଭଳି ଏମିତି ବାଡ଼େଇଛନ୍ତି ଯେ ମୋର ଅଙ୍ଗ ଗୋଟିଏ ଅଚଳ ହେଇଯାଇଛି। ଘରେ ପଡ଼ି ରହିଥିଲି। ତାପରେ ମେଡ଼ିକାଲ ଗଲା ପରେ ଜାଣିଲି ଯେ ଡକ୍ଟର ଲେଖି ଦେଖି CT scan କରି ଜାଣିବାକୁ ପାଇଲେ ଯେ ମୋର ବର୍ତ୍ତମାନ ବ୍ରେନ୍ ଷ୍ଟ୍ରୋକ୍ ହୋଇଯାଇଛି। ବର୍ତ୍ତମାନ ମୋର ଗୋଟିଏ ଅଙ୍ଗ ଅଚଳ ହେଇଯାଇଛି। ବାଁ ଗୋଡ଼ ବାଁ ହାତ ବିଲକୁଲ ଚାଲୁନି। ବର୍ତ୍ତମାନ ମୁଁ ଘରେ ପଡ଼ି ରହିଛି। ଝାଡ଼ା ବି ଯାଇପାରୁନି। ମୁଁ ଖାଇବାକୁ ଗଣ୍ଡେ ହାତରେ ଖାଇପାରୁନି। ମୋ ସ୍ତ୍ରୀ ମୋତେ ଖୁଆଇଦେଲେ ମୁଁ ଯାଇ ଖାଉଛି।
ତେବେ ଆପଣ ଯେତେବେଳେ ଥାନାକୁ ଯାଇଥିଲେ, କାହାକୁ ଦେଖା କରିବା ପାଇଁ ଯାଇଥିଲେ?
ଏଭଳି ଅବସ୍ଥାରେ
ଆଉ ଗୋଟିଏ କଥା ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଥାନାକୁ ଆପଣ ଯାଇଥିଲେ କାହାକୁ ଦେଖା କରିବା ପାଇଁ ଏବଂ କ'ଣ କାମ ଥିଲା? ଆଉ ଯେତେବେଳେ IIC ଆପଣଙ୍କୁ କିଛି ନ ପଚାରିକି ହଠାତ୍ ମାଡ଼ ମାରିଲା, ଆପଣ ପ୍ରତିବାଦ କରିଥିଲେ କି?
ଆଜ୍ଞା, ପ୍ରତିବାଦ କରିଥିଲି। ଆଜ୍ଞା, ଦେଖନ୍ତୁ, ମୋର କ'ଣ ଭୁଲ ଅଛି ଆଜ୍ଞା, ମୋତେ କୁହନ୍ତୁ। ମୁଁ ମୋର କ'ଣ ଅପରାଧ ଅଛି? ମୁଁ ଏଭଳି କାକୁତି ମିନତି ହେଲା ପରେ ବି ମୋ କଥା କୌଣସି କଥା ନ ଶୁଣିକିରି ଅଚାନକ ତାଙ୍କ ଷ୍ଟାଫଙ୍କ କତିରୁ ଗୋଟେ PVC pipe ଆଣିକିରି ପିଟି ଚାଲିଥିଲେ। ମୁଁ ଗୋଡ଼ ତଳେ ପଡ଼ିଯାଇଥିଲି। ତଥାପି ମୋତେ ଏକ ଗୋଇଠା ମାରିକିରି ମୋତେ ତଳେ ପକାଇ ଦେଇକିରି ବୁଟ୍ରେ ମୋ ତଳ ଛାତିକି ଗୋଇଠା ମାରିଥିଲେ। ଅଚେତ ଅବସ୍ଥାରେ ପଡ଼ି ରହିକିରି ମୁଁ କୌଣସି ପ୍ରକାରେ ମୁଁ ମୋ ପୁଅକୁ ଖବର ଦେଇଥିଲି। ପୁଅ ଆଣିକିରି ମୋତେ ମାର୍ଶାଇ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରାପଡ଼ା ମେଡ଼ିକାଲକୁ ସ୍ଥାନାନ୍ତରିତ କଲେ।
Hi, myself Aditya Diwan.
Come, fall in love with Lalchand Jewelers.